ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ମୋର ବାହାଘରର 25 ବର୍ଷ ପୁରିଲା। ଆଉ ସାଙ୍ଗମାନେ, ମୋର ଆଜି ହେଉଛି ହାପି ଆନିଭର୍ସରୀ। ଆପଣମାନେ ସମସ୍ତେ ମେସେଜ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମ ବାବୁ ମୁଁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ବଡ଼ମାନେ ଆଶୀର୍ବାଦ କରନ୍ତୁ, ସାନମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହଲିଡ଼େ ରିସର୍ଟରେ, ହୋଟେଲ ହଲିଡ଼େ ରିସର୍ଟରେ। ଆଉ ଏବେ ତ ମନସା, ମୁଁ, ତା ବାପା ଆସିକି ପହଞ୍ଚିଗଲୁ। ମୋ ପୁଅ ତ ଆସିଲାନି, ତାର ସାଙ୍ଗମାନଙ୍କ ସାଙ୍ଗରେ ସେ ଯାଇଥିଲା, କେଉଁଠି ଖାଇକି ଆସିଲା। ସେ କହିଲା, ମୁଁ ଆଉ ଯିବିନି, ମୁଁ ଖାଇକିରି ଆସିଛି। ସେ ବି ଆସିଲାନି, ତାକୁ ଯେତେ ଡାକିଲୁ ବି ସେ ବି ଆସିଲାନି। ଆମେ ଝିଅ, ମୁଁ, ତା ବାପା ଆସିକିରି ହୋଟେଲରେ ପହଞ୍ଚିଗଲୁ। ଆଉ ହୋଟେଲରେ ଆସିକି ପହଞ୍ଚିଲା ବେଳକୁ ଏତେ ସାରା ଲୋକ ଯେ ମାନେ ଆମେ ଯିବାକୁ ବି ବସିବା ପାଇଁ କେଉଁଠି ସିଟ୍ ନଥିଲା ଆମ ପାଇଁକା। କାହିଁକିନା ଦେଖିଲୁ ଏତେ ଲୋକ, ଆମେ ଟିକେ ବାହାରେ ରହିଲୁ। ସେ ଲୋକ ଅଧେ ଖାଲି ହେଲା ପରେ ଆମେ ଯାଇକି ହୋଟେଲ ଭିତରେ ପଶିଲୁ। ଆଉ ଏବେ ତ ମେନୁଟା ଦେଇ ସାରିଲାଣି, ମନସା ପଡ଼ୁଛି କ'ଣ ସବୁ ଅର୍ଡ଼ର କରିବ। ଆଉ କ'ଣ ସବୁ ଅର୍ଡ଼ର କଲେ ଆମେ ଖାଇବୁ। ଦେଖିଲା ପ୍ରବଳ ଲୋକ ଥିଲେ। ଆଉ ସାଙ୍ଗେ ସାଙ୍ଗେ ଦେଖିଦେଲା ମେନୁ, ଅର୍ଡ଼ର କରିଦେଲା। ଆଉ ଆସିବ ଆମର ଟିକେ ସୁପ୍ ଅର୍ଡ଼ର ହେଇଛି, ପନିର ଟିକା ମସଲା, ମସରୁମ୍ ମସଲା, ନାନ୍, ଏତିକି ଜିନିଷ ଖିଆ ହେବ। କାହିଁକିନା ଆମର ଆଇଁଷ କେହି ଖାଇବାର ନାହିଁ। ରବିବାର ତ ମୁଁ ଖାଇବିନି, ମୋ ଝିଅ ତ ଆଇଁଷ ଖାଉନି। ଆଉ ଆମ ବାବୁ ମନା କଲେ, କାରଣ ସକାଳୁ ସୋମବାର ଲୋକନାଥ ଯିବେ। ଆଉ ତେଣୁକରି ସିଏ ବି ଆଇଁଷ ଖାଇଲେନି, କହିଲେ ଆମେ ସାଧା ଖାଇବୁ ବୋଲି। ମୋ ପୁଅ ଆସିଥିଲେ ସିଏ ଆଇଁଷ ଖାଇଥାନ୍ତା, କିନ୍ତୁ ସେ ଆସିଲାନି ତ ଆଉ ଆମେ ସମସ୍ତେ ସାଧା ଟିକେ ଟିକେ ଖାଇଦେଲୁ। ବାସ୍, ଅର୍ଡ଼ର ତ ଦିଆହେଇଛି। ପ୍ରବଳ ଲୋକ, ଆଇଲା ବେଳକୁ ଅର୍ଡ଼ରଟା ଡେରି ହେବ ବୋଲି କହୁଛନ୍ତି। ଆମେ ବହୁତ ସମୟ ଅପେକ୍ଷା କଲୁ, ଟିକେ ପାଣି ପିଇକିରି ବସିଲୁ, ଟିକେ ଫଟୋ ଭିଡ଼ିଓ କଲୁ। ଆଉ ସାଙ୍ଗମାନେ, ମୋର ଆନିଭର୍ସରୀଟା ତ ସେମିତି କିଛି ବଡ଼ ଆକାରରେ କିଛି ହେଲାନି, କାହିଁକିନା ଆମେ କିଛି କଲୁନୁ। ଆଉ ସେମିତି ଘରେ ଟିକେ ରୋଷେଇ କରିକିରି ଖାଇଦେଇକି ଟିକେ କେକ୍ କାଟିଦେଲୁ, ବାସ୍। ଟିକେ ଜଗନ୍ନାଥଙ୍କ ଟିକେ ଦର୍ଶନ କରିଦେଲୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲୁ, ହନୁମାନଙ୍କ ପାଖରେ ଟିକେ ଯାଇ ଦର୍ଶନ କରିଦେଇକିରି ଆସିଲୁ, ବାସ୍। ଆଜି ହେଉଛି ରବିବାର ପଡ଼ିଛି। ଆମେ ଶନିବାର ଦିନ ତ ହୋଟେଲ ଫୋଟେଲ ଯାଇନୁ, ଘରେ ଖାଇଦେଲୁ ଶନିବାରଟା। ଆଉ ରବିବାର ଦିନ ହୋଟେଲ ଯାଇକିରି ଆଉ ଖାଇଦେଇକିରି ଆସିବୁ ବୋଲି ଭାବିଲୁ। ତାପରେ ବାଟରେ ଆମେ ଟିକେ ଗୁପଚୁପ୍ ଖାଇଦେଲୁ, ଟିକେ ଆଇସ୍କ୍ରିମ୍ ବି ମଧ୍ୟ ଖାଇଦେଇକି ଆସିଥିଲୁ। ତାପରେ ହୋଟେଲରେ ବସିକିରି ଆମେ ଅର୍ଡ଼ର ଦେଇଛୁ। ଏବେ ତ ଆସିଗଲା ଆମର ସୁପ୍, ଆସିଗଲା ଭେଜ୍ ସୁପ୍। ଆଉ ସୁପ୍ ଟିକେ ପିଇଦେବୁ, ତାପରେ ଆମର ଆସିଯିବ ନାନ୍, ପନିର, ମସରୁମ୍ ଏମିତି ସବୁ ଟିକେ ଅର୍ଡ଼ର ହେଇଛି। ତାକୁ ଟିକେ ଆସିଲେ ଆମେ ଖାଇ ଦେଇକିରି ଯିବୁ। ଆଉ ଏତେ ସାରା ଲୋକ ଯେ ଆସିଲା ବେଳକୁ, ଅର୍ଡ଼ର କରିକି ଆସିକି ପହଞ୍ଚିଲା ବେଳକୁ ବହୁତ ଡେରି ହେଲାଣି, 11ଟା ରାତି ହେଲାଣି। ଆଉ ସାଙ୍ଗମାନେ, ମନସା ତ ତାର ସେ ସୁପ୍ ପିଉଛି। ମୋତେ ତ ଭଲ ଲାଗେନି, ଏମିତି ଟିକେ ଜଷ୍ଟ ସୁପ୍ ଟିକେ ପିଇ ଦେଇଛି, ଟେଷ୍ଟ କରିଦେଲି ଟିକେ ନାକୁ, ନହେଲେ ମୁଁ ସୁପ୍ ସେମିତି ପିଇବାକୁ ଭଲ ପାଏନି। ଆଉ ଏବେ ତ ସୁପ୍ଟା ପିଇ ସାରିଲା ପରେ ପୁଣି ମେନ୍ କୋର୍ସଟା ଆସିଯିବ। ଖାଇସାରିଲା ପରେ ଯିବୁ ହେରି ଘରକୁ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସାରା ଲୋକ ଅଛନ୍ତି, କେତେ ସାରା ଲୋକ ଥିଲେ, ଏବେ ଟିକେ ଟିକେ ଖାଲି ହେଲେଣି। ଆଉ ଏବେ ଆସିଗଲା ନାନ୍, ପନିର, ମସରୁମ୍ ସବୁ ସର୍ଭ କରୁଛନ୍ତି।
ଏବେ ସାଙ୍ଗମାନେ, ଆମର ତ ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ବାହାରିଗଲୁ, ଘରକୁ ଆସିଲୁ। ଆଉ ଏବେ ଟିକେ ଫଟୋ ଭିଡ଼ିଓ ଟିକେ କରିଦେଉଛି, କାରଣ ସବୁ ଆଗପଟୁ ସବୁ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରହିଲେ। ଜୟ ଜଗନ୍ନାଥ।